ଦିଲ୍ଲୀରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିଏସ୍ଏନ୍ଏଲ୍ 5G ସର୍ଭିସ୍। କେବଳ ଏତିକି ରିଚାର୍ଜ କରିପାରିବେ ବ୍ୟବହାର। ତେବେ ଆସନ୍ତୁ ଜାଣିବା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ସେପ୍ଟେମ୍ବର ଶେଷ ସୁଦ୍ଧା ଦିଲ୍ଲୀ ଏବଂ ଅନ୍ୟାନ୍ୟ ବଛା ବଛା ସହରଗୁଡ଼ିକରେ 5G ସର୍ଭିସ୍ ଆରମ୍ଭ କରିପାରେ। ହେଲେ କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଡେଟ୍ ଘୋଷଣା କରାଯାଇ ନାହିଁ। କମ୍ପାନୀ ପୂର୍ବରୁ ଅନେକ 4G ସାଇଟ୍ରେ 5G trial କରିସାରିଛି, ଯାହା ସାରା ଦେଶରେ 1 ଲକ୍ଷ 4G tower ସ୍ଥାପନ କରିବାର ଏହାର ଚାଲୁଥିବାର ପ୍ଲାନ୍ର ଏକ ପାର୍ଟ। କମ୍ପାନୀ ଅନୁଯାୟୀ ବିଏସ୍ଏନ୍ଏଲ୍ ଜୟପୁର, ଲକ୍ଷ୍ନୌ, ଚଣ୍ଡିଗଡ଼, ଭୋପାଳ, କୋଲକାତା, ପାଟନା, ହାଇଦ୍ରାବାଦ ଏବଂ ଚେନ୍ନାଇ ସମେତ ପ୍ରମୁଖ ରାଜଧାନୀଗୁଡ଼ିକରେ 5G ସର୍ଭିସ୍ ଆକ୍ଟିଭ୍ କରିଛି। ଏଥିସହ ପର୍ଯ୍ୟାୟକ୍ରମେ ଦେଶବ୍ୟାପୀ 5G ସର୍ଭିସ୍ ଆରମ୍ଭ କରାଯିବ। ଟେଲିକମ୍ ବିଶେଷଜ୍ଞମାନେ କହିଛନ୍ତି ଯେ ବିଏସ୍ଏନ୍ଏଲ୍ 5G ସର୍ଭିସ୍ ଆରମ୍ଭ କରିବା ପରେ ଘରୋଇ ଟେଲିକମ୍ କମ୍ପାନୀ ସହିତ ଏହା କଡ଼ା ଟକ୍କର ଦେବ। ଶସ୍ତା ରିଚାର୍ଜ ପ୍ଲାନ୍ଗୁଡ଼ିକର ଲାଭ ଉଠାଇବା ପାଇଁ ୟୁଜର୍ସମାନେ ବିଏସ୍ଏନ୍ଏଲ୍ ଆଡ଼କୁ ଆସିବେ। Bureau report, metro TV Odisha.